ନମସ୍କାର। ମୋର କବିତା ଶୀର୍ଷକ ମୁଁ ଫେରି ଆସିଛି। ମୁଁ ଫେରି ଆସିଛି ମୋ ସାଥିରେ ଶୂନ୍ୟତାକୁ ନେଇ, ତୁମ ଅଧାବୁଣା ଜାଲର ମାୟାରେ ଛୋଟ ବୁଢ଼ିଆଣୀଟିଏ ହୋଇ। ମୁଁ ଫେରି ଆସିଛି। ମୁଁ ଫେରି ଆସିଛି କାନ୍ଧରେ ଜରା ମୃତ୍ୟୁ ଦୁଃଖ ଓ ଶୋକର ଗଣ୍ଠିଲିଟେ ନେଇ, ତୁମର ନିଶବ୍ଦ ଶବ୍ଦମାନଙ୍କୁ ପୁଣି ମୁଖରିତ କରିବାକୁ ଛାୟା ପଥରୁ ଆଣିଛି ଆଲୁଅ ଚୋରେଇ। ମୁଁ ଫେରି ଆସିଛି। ମୁଁ ଫେରି ଆସିଛି ମେଘମାନେ ବର୍ଷି ସାରି ସନ୍ନ୍ୟାସୀଟେ ଭଳି ନିରାସକ୍ତ ହେଲା ପରେ, କୁଆତାରା ଓ ଚନ୍ଦ୍ରମା ସାଥିରେ ବୁଡ଼ିଲା ସମ ଭୋର ବେଳାରେ, ତୁମ ଜନ୍ମ ଜନ୍ମାନ୍ତର ଦୃଶ୍ୟ ଓ ଅଦୃଶ୍ୟ ଆଶା ଓ ନିରାଶାମାନେ ଶୋଇବା ପରେ ଏକାନ୍ତରେ ଗହନ ନିଦରେ। ମୁଁ ଫେରି ଆସିଛି ଶୁଣାଇବାକୁ ତୁମକୁ ରାଜଜେମା ସାତତାଳ ପାଣି। ମୁଁ ଫେରି ଆସିଛି ଶୁଣାଇବାକୁ ତୁମକୁ ରାଜଜେମା ସାତତାଳ ପାଣି ପୋଖରୀର କଥା ଆଉ ବୁଢ଼ୀ ଅସୁରୁଣୀ। ରାତି ସାରା ଛାତ ଉପରେ ବସି ଶୁଣେଇବାକୁ ଜହ୍ନର କାହାଣୀ। ମୁଁ ଫେରି ଆସିଛି ତୁମ ଅତୀତକୁ ବାନ୍ଧି ଗଣ୍ଠିଲିରେ ଫିଙ୍ଗି ଦେବାକୁ ଚକ୍ରବାଳ ସେପାରିରେ, ତୁମ ଦରଜଳା ସ୍ୱପ୍ନମାନଙ୍କୁ ଦେଖାଇବାକୁ ରୋଷଣୀ ଅମା ଅନ୍ଧାରରେ। ମୁଁ ଫେରି ଆସିଛି ଗୋଧୂଳି ବେଳାରେ ଡେଣା ଝାଡ଼ି ପକ୍ଷୀଟେ ଯେମିତି ଫେଡ଼େ ତା ନୀରରେ, ଭିଜେଇ ଦେବାକୁ ତୁମ ଉଦାସ ସଞ୍ଜକୁ ସ୍ନେହ ପ୍ରେମର ମୌସୁମୀ ବର୍ଷାରେ, ତୁମକୁ ଦେଖାଇବାକୁ ଜହ୍ନ ବାଦଲ ଫାଙ୍କରେ। ମୁଁ ଫେରି ଆସିଛି ତୁମ ରାତ୍ରିର ଅଳସ ମୁହୂର୍ତ୍ତମାନଙ୍କୁ ଭରିବାକୁ କିଆ ଆଉ କେତକୀର ମହ ମହ ମଧୁର ବାସ୍ନାରେ, କିଆ ଆଉ କେତକୀର ମହ ମହ ମଧୁର ବାସ୍ନାରେ। ନମସ୍କାର।